ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ପ୍ରଥମେ ତ କିଏ କହିଥିଲେ ମୁଁ କହିଦେଉଛି, ସ୍ପେଶିଆଲ ତାଙ୍କ ପାଇଁ ହିଁ ଆଜି ମାନେ ଚ୍ୟାଲେଞ୍ଜଟା ହେଉଛି। ତ ମିନତୀ ମହାରଣା, ସିଏ ଦିଲ୍ଲୀରୁ ଆମ ଭିଡ଼ିଓ ଦେଖନ୍ତି ଆଉ ତାଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗେ, ସିଏ ବହୁତ ପସନ୍ଦ ମଧ୍ୟ କରନ୍ତି। ତ ସିଏ କହିଛନ୍ତି ଯେ ପଖାଳ ସାଥିରେ ଆମ୍ବୁଲ ଖାଇବା ପାଇଁ। ତ ପଖାଳ ସାଥିରେ ତ ଆମ୍ବୁଲ, ତ ଆମେ ତ ଖାଲି ପଖାଳ ସାଥିରେ ଆମ୍ବୁଲ ସେମିତି ଖାଇ ହେବନି ନା। ତ ସେଇଥିପାଇଁ ତା ସାଙ୍ଗରେ ଆହୁରି ତିନିଟା ଆଇଟମ୍ ହେଇଛି।
ଖାଇ ହବନି।
ଯେହେତୁ ଏବେ ତ ନିରାମିଷ ଚାଲିଛି, ସେଇପାଇଁ କହିଦିଅ, ମା କହିବେ।
ଏଇଟା ହଉଛି ଆଳୁ ଟମାଟୋକୁ ପତ୍ର ପୋଡ଼ା ହେଇଛି, ମାନେ ଯେଟା ବାଟି ବସା କୁହାହୁଏ, ପତ୍ର ପୋଡ଼ା ନୁହଁ, ବାଟି ବସା।
ବାଟି ବସା କୁହା ହୁଏ।
ଏଇଟା ଚିକିଣା, ତମେ ଜାଣିନଥିବ ବୋଧେ, ଚିକିଣା ଆମ ଇଆଡ଼େ କୁହନ୍ତି ଚିକିଣାକୁ।
ଶାଗ, ଗୋଟେ ଟାଇପ୍ର ଶାଗ, ତାକୁ ଘାଣ୍ଟ ହେଇଛି।
ଚିକିଣା ଗୋଟେ ଶାଗ, ତା ବିଲରେ ହୁଏ ହେଲା। ସେଟା ହଉଛି ବିଲରେ, ମାନେ କାଦୁଅ ବିଲରେ ହୁଏ ସେଇଟା ଚିକିଣାଟା।
ହଁ,
ତାକୁ ମାନେ ସଜନା ଖଡ଼ା ଦେଇକି ଘାଣ୍ଟ ହେଇଛି, ଆଳୁ ବାଇଗଣ ପକେଇ, ଆଉ କୋବି ଆଳୁ କଷା ଅଛି। ଆଉ ତାପରେ ତ ଏଇଟା ତ ମେନ୍ ଆଇଟମ୍।
ବାସ୍, ଏଇଟା ତ ହଁ ମିନତୀ ମହାରଣା କହିଥିଲେ, ତ ସେଇପାଇଁ ଆମ୍ବୁଲ ସାଥିରେ ଲଙ୍କା ନେଇଛି, ବାକି ତାକୁ ପଖାଳ ପାଣି ଦେଇକି ଭଲସେ ପୁରା ହବ।
ହଁ,
ଆଉ
ତାଙ୍କ ବାକି ତ ୟାଙ୍କର ତ ପୁରା ଏଇଟା ପସନ୍ଦ ଖାଇବା।
ପସନ୍ଦ ଯେ କିନ୍ତୁ କହି ହବନି, ମାକୁ ଆଜି ବହୁତ ଜୋର ଭୋକ ଲାଗିଛି।
ହୁଁ, କହି
ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ନା,
ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା, ହଁ, କଲା।
ରେଡ଼ି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଆହୁରି ଏବେ ରସୁଣ ଖାଇ ହବନି, ନହେଲେ ନା ମା, ରସୁଣ ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ହୁଁ, ରସୁଣ ପଡ଼ିଥାନ୍ତା ଏଇ ପଖାଳରେ।
ଦେଲେ ତାକୁ ପିଆଜ ଦେଇକି ଖିଆ ହୁଏ।
ଏଟାକୁ ପାଣି କରିଦେଇଥବ ତ, ମୁଁ ତ ଜାଣିନି ସିଷ୍ଟମଟା।
ଆଏ
ହୁଁ ହୁଁ, ଏଟାରେ ଟିକେ ଲଙ୍କା ହବନି, ଆଉ ଗୋଟେ ଭଲ ଲଙ୍କା ନନ୍ଦିନୀ ଦେ। ଅଧେ ମୁଁ ନଉଛି ପୁରା ରାଗ ଲଙ୍କା, ତୁମେ ଅଧେ ନିଅ। ବାସ୍, ଏଇଟା ଗୋଳେଇବା।
ପୁରା ଲାଲି ଲଙ୍କା ଆଣିଛି ବାଛି ବାଛି।
ଟିକେ ରାଗ ନହେଲେ ଆମ୍ବୁଲ ସାଙ୍ଗରେ ଟେଷ୍ଟିଟା ଭଲ ଆସିବନି। ମୁଁ ଆଗେ ଟିକେ ଟେଷ୍ଟି କରିଦେଉଛି। ହୁଁ,
ମୋ ନାଳ ଗଳି ପଡ଼ି ସତରେ ମୋର ପୁରା ପାଟିରୁ ଆସି ଯାଉଛି।
ବୋଧେ ଆଉ କିଛି ଲାଗିବନି ବୋଧେ। ସତରେ ସେ କହୁଥିଲେ ଆମ୍ବୁଲ ଦେଇକି ପଖାଳ ଖାଇବା ପାଇଁ।
ମୁଁ ଯେ କହୁଥାଏ
ହୁଁ,
ଚିକଣଟା ବି ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ଚିକେନ।
ମାକୁ ବି ଚିକଣା ଘାଣ୍ଟଟା ଠିକ ଲାଗୁଥିବ, ସେ ଲୁଣ ଖାଆନ୍ତିନି ନା
ଅନା ହେଇଯାଇଛି ଟିକେ ତରକାରୀ।
ମାନେ ସତ କଥା ଗୋଟେ ସାଙ୍ଗମାନେ, ମୁଁ ଯୋଉ ତରକାରୀ ଖାଏ ସେମାନେ ଆହୁରି ଲୁଣ ଗୋଳେଇ ଖାଆନ୍ତି
ସମସ୍ତେ, ମୁଁ ଏକା ନୁହେଁ।
ଆଜି ମାମା ତରକାରୀ ଚାଖିଛନ୍ତି ଫୁଲକୋବି ଝୋଳଟା, ସେଥିପାଇଁ ମାମାକୁ
ସମସ୍ତେ ହେଲା। ମତେ ଲାଗେ ଯେ ମତେ ଠିକ ଅଛି, କିନ୍ତୁ ସେମାନଙ୍କୁ କହିବେ ଯେ ନା ଅଲଣା ହେଇଛି, ସବୁ ଅଲଣା ହେଇଛି।
ସିଏ ଅନା ଟିକେ ଖାଆନ୍ତି, ସେଇଥିପାଇଁ ତାଙ୍କୁ ଲାଗେ ଯେ ସବୁ ଠିକ ଅଛି ତରକାରୀ, କିନ୍ତୁ
କିନ୍ତୁ ଆମକୁ
ହୁଁ,
ହଁ।
ଅନା ଲାଗେ।
ବଢ଼ିଆ ହେଇଛି, ପୁରା ବଢ଼ିଆ। ମୋର ସତ କଥା ସାଙ୍ଗମାନେ, ଏଇ ନିରାମିଷ ଭାତ କି ପଖାଳ ଯେ ଖାଉଛୁ, ମୋର ବଢ଼ିଆ ଦିନ ଯାଉଛି।
ହୁଁ,
କାହିଁକି ନା ମାଛରେ ହେଲେ କଣ୍ଟା କାଢ଼ିବା ପାଇଁ ପଡ଼ୁନାହିଁ, ସେ ଟେନସନ୍ ଭାରି।
ପଖାଳକୁ ଏ ଆମ୍ବୁଲ ବଢ଼ିଆ ଲାଗୁଛି
ହୁଁ, ବହୁତ ବଢ଼ିଆ। ଆଜି ନିତୁ ଜିତିଯିବେ ମୁଁ ଜାଣିଛି।
ନା?
ବହୁତ ବଢ଼ିଆ ଲାଗୁଛି। କିଏ କହିଥିଲା ଏଇଟା? ଦୀପ୍ତିମୟୀ।
ହୁଁ,
ଏଇଟା କହିଥିଲେ କିଏ?
ମିନତୀ ମହାରଣା।
ଓ ସରି, ମିନତୀ ମହାରଣା। ସତରେ ମିନତୀ ମହାରଣା, ତୁମକୁ ବହୁତ ଧନ୍ୟବାଦ, ବଢ଼ିଆ ଲାଗୁଛି ଏଇଟା କହିଥିବାରୁ ହେଲା ଏଇ ଆଇଟମଟା। ବାକି ପଖାଳ ତ ଲେମ୍ବୁ ଖିଆ ହୁଏ, ମାନେ ସଜ ପଖାଳରେ ଲେମ୍ବୁ ଚିପି ଖାଇଲେ ସିଏ ଆହୁରି ଟେଷ୍ଟି, ଇଏ ତାଠୁ ଆହୁରି ଟେଷ୍ଟି ଲାଗୁଛି।
ଆଉ ଯେ ରଶ୍ମି ଯେ ଗୋଟେ ଲଙ୍କା ଦେଲେ।
ହୁଁ
ମୋ ନାମ ନମିନି କେମିତି ମନେ ରଖିବେ ଯେ ମୁଁ ଯେ ଗୋଟେ ଲଙ୍କା ଦେଇଥିଲି।
ହୁଁ, ପୁରା ନାଲି ଲଙ୍କା।
ବଢ଼ିଆ ହେଇଛି ଏଇଟା। ଏଥିରେ କାଜୁ ପଡ଼ିଛି, ଚାରୁମଗଜ ପଡ଼ିଛି, କାହିଁକିନା ନିରାମିଷରେ ଏଗୁଡ଼ା ନଦେଲେ ଆଉ ସେଇଟା ମାନେ ଗ୍ରେଭିଟା ଆସିବ କେମିତି? ବଢ଼ିଆ ଲାଗୁଛି।
ଆଜି ମା ଜିତିବେ।
ମୁଁ ଏଇଟାକୁ ପୁରା ଦେଇଦେଉଛି ହେଲା।
ଆଜି ପ୍ରମାଣ ରହିଲା ଏଇ ଭିଡ଼ିଓରେ। ମତେ କହୁଥାନ୍ତି ପଖାଳରେ ନିତୁ ଆମ୍ବୁଲ ଖାଆନ୍ତି, ମୁଁ ଖାଇପାରେନି। ଦେଖନ୍ତୁ, ଆମ୍ବୁଲ ନେଇକି ପଖାଳରେ ଗୁଳେଇ ଖାଉଛନ୍ତି।
ପୁରା ଧଳା କରିଦେଇଛି।
ରଶ୍ମି, ଆଜି କିସ ହେଲା ଦେଖୁଛ ତ?
ଆଜି ଉଲ୍ଟି ପଡିଲେ ମାମା।
ମାନେ ଆମ୍ବୁଲ ଛୁଉଁଥାନ୍ତିନି, କହିବେ ମୁଁ ସେମିତି ଖାଇନି।
ନିରାମିଷ ନା, ପୁରା ଯାହା ହେଲେ ଚାଲି ଯାଉଛି ସବୁ।
ଆଜି ହାତଟା କେତେ ସ୍ପିଡ ଦେଖନ୍ତୁ।
ଏଟା ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ତା ସାଥିରେ ଲଙ୍କା।
କାଲି ଭାତରେ ପୁରା, ଆଜି ମା ତ ଜିତିବା ଜଣା କଥା।
ନା, ତରକାରୀ ଆହୁରି ପୁରା ଗୋଟେ ବାଟି ବସିଛି ପୁରା ତରକାରୀ। ପେଟ ତ ପୁରା ଫୁଲ ହେଇଗଲାଣି। ସାଙ୍ଗମାନେ, ମୁଁ ତ ପଖାଳ ପୁରା ଶେଷ, ତରକାରୀଟା ବାକି ରହିଲା। ନିତୁର ବି ଶେଷ, ବାକି ତରକାରୀଟା ରହିଲା ଆଉ।
ଶେଷ ନା ମୋର।
ଗରମ ଆସିଗଲା, ଖାଇବାକୁ ବହୁତ କଷ୍ଟ ହେବ, ଝାଳ ବୋହିବ।
ଆଜି କିଏ ଜିତିବ? ପୁରା ସେମ୍ ସେମ୍ ଚାଲିଛି। ମାମା ତ ଜିତିଗଲେ ଆଉ। କିସ କଲ?
ମୁଁ ତ ଜିତିଗଲି, ଦେଖିପାରିଲେ। ସେ ତାଙ୍କର ସବୁ ସରିଲା, ଖାଲି ତରକାରୀଟା ତାଙ୍କର ରହିଥିଲା ନେ। ନା ତମେ ଜିତିଛ?
ଏ ତରକାରୀରେ ରସ ମୁଁ ଖାଇବିନି।
ପୁରା ପେଟ ପୁରା ଫୁଲ। ପଖାଳ ଆଉ ଏତେ ଆଇଟମ୍ ତରକାରୀ ଆଉ ଏସବୁ କ୍ଲିନ୍ ସରୁ, ପାନିସମେଣ୍ଟ ଭିଡ଼ିଓରେ ଦେଖାଉଛି।
ପିଇ ହବନି ସେ ରସ। ପାନିସମେଣ୍ଟ ଭିଡ଼ିଓରେ ଦେଖାହେଉଛି।
A few moments later.
ତାଙ୍କ ମନ ଖରାପ ହେଇଛି, ଖାଲି ଅଳ୍ପ ଟିକେ ତରକାରୀରେ ମାନେ ହାରିଗଲେ ହେଲା।
ଖାଲି ରସାରେ।
ହଁ, ନହେଲେ ଆମ୍ବୁଲ ପଖାଳ ତାଙ୍କ ପୁରା ପସନ୍ଦ, ମାନେ ତାଙ୍କ ଫେଭରେଟ୍ସ, କିନ୍ତୁ ସିଏ ଆଜି
କିନ୍ତୁ ଆଜି ଦେଶୀ ଆମ୍ବୁଲ ଖାଇଛନ୍ତି ମା, ଆପଣମାନେ ତ ଦେଖିଲେ ସେ କେମିତି ପୁରା ପଖାଳରେ ଦଳିକି ଖାଉଥିଲେ।
ଖାଇଲି। ବାକି ତରକାରୀ ବହୁତ ବଢ଼ିଆ ହେଇଥିଲା, ମାନେ ଆଉ ସେ ପଖାଳ ଯେଉଁ ଆମ୍ବୁଲ ପଖାଳ ବହୁତ ବଢ଼ିଆ ଲାଗିଲା। ଆଉ ପାନିସମେଣ୍ଟ ତ ଅଛି। ସାଙ୍ଗ ଜଣେ ବନିତା ବାରିକ, ସେ କହିଥିଲେ ପିଜୁଳି ପତ୍ର ଆଣି ଦେବା ପାଇଁ, ପାନିସମେଣ୍ଟରେ ତାଙ୍କ ଭାଗ୍ୟକୁ ଆସିଲା। ଏଇ ଦେଖିପାରୁଥିବେ, ପୁରା ଗଛ ଆଣିଛି, ଡାଳ ହେଲା, ଗଛ ନୁହେଁ ଡାଳ।
ପୁରା ଗଛ ଉପୁଡେଇକି ଦିଶୁଛନ୍ତି। କଷି ପତ୍ର ନା ବୁଢା ପତ୍ର ଖାଅ?
ହଁ, ବୁଢ଼ା ପତ୍ର। ତୁମ ନଣନ୍ଦ ସେଠି ଆଗରେ ବସିଛି ହେଲା।
ମୋର ଫେଭରେଟ୍।
ଆ ମାଲୋ, ଏ ମାଲୋ, ସତରେ କଷି ବି ଗୋଟେ ସାଙ୍ଗରେ ନିଅ।
ହେଲା।
ହଁ।
ହଁ, ଗୋଟେରେ ଦିଟା ଲିଲି।
ତାଙ୍କୁ କିଛି ଫରକ ପଡ଼ିବନି, ସେ ପୁରା ପାନିସମେଣ୍ଟର ୱିନର। ସେ ପୁରା ପାନିସମେଣ୍ଟର ୱିନର ଅଛନ୍ତି। ସମସ୍ତେ କହୁଛନ୍ତି ଦିଦି ପାନିସମେଣ୍ଟର ୱିନର।
ମତେ ପିଜୁଳି ପତ୍ର କେତେ ଭଲ ଲାଗେ।
ହଁ, ସିଏ ପିଜୁଳି ପତ୍ର ଖାଉଛନ୍ତି, ମତେ ବାସ୍ନା ହଉଛି ପିଜୁଳି, ପୁରା ପିଜୁଳି।
କାଇଁ ମୋ ବସନ୍ତ।
ଆଁ, ସତରେ ପୁରା ପିଜୁଳି ବାସ୍ନା ହଉଛି।
ସବୁ ଖାଇଦେଲ।
ସବୁ ଖାଉନି।
ଆଉ ସେଟା ତୁମ ଭାଗ୍ୟର ଥିବ, ଖାଇଦିଅ।
ମୁଁ ଟିକେ ଟେଷ୍ଟ ଦେଖିଆ।
ଏଇଟା ବି ଖାଇଦିଅ।
କଷା ଲାଗୁଛି ଟିକେ।
ପୁରା ଖାଅ, ପିତା ଲାଗିବ।
ମୋର ବା ଦରକାର ନାହିଁ, ମୋ ପାଟିଟା ଭଲ ଅଛି, ମୋର ଖରାପ କରିବିନି ପାଟି।
ବଢିଆ। ପାଣି ଦିଅ।
ଏଥିରେ ଟିକେ ପାଣି ଲାଗିବ।
ପାଣି ଦରକାର।
ନା, ମାନେ ଖାଇ ଦେଇଛି ସେ ଯେ ଚୁବେଇ ଚୁବେଇ।
ହଁ।
ହଁ।
ଆଉ ତ ସାଙ୍ଗମାନେ ଦେଖିପାରିଲେ, ଦିଦି ତ ଯାହା ମାନେ ପଡୁଛି ତାଙ୍କ ପାନିସମେଣ୍ଟ, ସେ ତ ସବୁ ମାନେ ଖାଇ ଦଉଛନ୍ତି। ଆଉ ମୁଇଁ ଯୋଉଟା ଖାଉଛି ମୋର ଟିକେ କଷ୍ଟ ହଉଛି। ଯୋଉଟା ପସନ୍ଦ, ମୁଁ କାଲି ନା କୋଉଦିନ ଗୋଟେ ଗୁଡ଼ ପାଣି ଆସିଥିଲା, ପୁରା ପିଇଦେଲି ଢକ ଢକ କରି।
ଢକ ଢକ।
ହଁ, ଆଉ ଯୋଉଟା ଖାଇ ମୁଁ ଖାଇଦେଇ, ତାପରେ ମୋର ଟିକେ ମୁଁ ଏଗୁଡ଼ା ଖାଇପାରିଥାନ୍ତି।
ସାଙ୍ଗମାନେ, ଏମିତି ପନିଶମେଣ୍ଟ ଦିଅ ଯାହାକି ବହୁତ ଆଉ କେ ଜୀବନରେ ବି ଖାଇପାରିବେ, କାନ୍ଦିବେ ବସିକି।
ହେଇଛି ବେଳେ ବେଳେ ତମେ ଦେଖିଥିଲେ ଗୋଡି ଚାଲିଥାନ୍ତ। ଏଲୋଭେରା।
ଓହୋ, ହଁ, ନ ପୁରା ହସି ହସି ଗଡ଼ିଥାନ୍ତା ହେଲା।
ଇସ୍।
ସେ ଏଲୋଭେରା ଆମେ ଖାଇନୁ, ଖାଲି ଜିଭରେ ଲଗେଇଛୁ ଖାଲି।
ଖାଇ ନାହିଁ, ଟିକେ ଜିଭରେ ଲଗେଇଛେ। ସେ ଏତେ ପିତା ସେଟା। ବେଳେ ତ ମା ଖାଇଥିଲେ ଏଠି ଘର ଖାଇଥିଲେ, କିନ୍ତୁ ସେଟା ଏତେ ପିତା, ବାନ୍ତି ହେଇଛି ତାଙ୍କୁ ବି ବାନ୍ତି ହେଇଛି, ମତେ ବି ବାନ୍ତି ହେଇଛି, କେବଳ ଜିଭରେ ଚାଖିଥିଲେ।
ଏଠି ତ ମୁଁ ଖାଇଥିଲି। ସେଟା ଖରାରେ ଖରାରେ ରହି ରହି ନା ସେଟା ପୁରା ମାନେ ପାକଳ ହେଇଛି ବେଶୀ।
ତ ହଉ ସାଙ୍ଗମାନେ, ଦେଖିଲେ ତ ପିଜୁଳି ପତ୍ର କିଛି ନ ପାଇଁ
ପୁରା ଖାଇଦେଲେ, ଆଉ ଟିକେ ରହିଗଲା।
ଆହୁରି କିଛି ହାର୍ଡ ଅଛି ତ ଭାବିକି ଦିଅନ୍ତୁ। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।
ନିଶ୍ଚିତ କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।